ହ୍ୟାଲୋ, ହାଇ, ନମସ୍କାର, welcome to my channel Sandhya Odia blog. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ଲାଷ୍ଟ ଗୁରୁବାର ଆଜି। ସେଥିପାଇଁ ମୁଁ ମାଣ ହରିକା ବସେଇ ସାରିଲିଣି ରାତି 3ଟାରୁ ଉଠିକି। ସେଇଠି ହାତ ଧୋଇଦିଅ, ପାଣି ଅଛି, ପାଣି ଅଛି, ଟିକେ ହାତ ଧୋଇଦଉନ ସେଇଠି। ହଁ, ଆଉ ସବୁ ପିଠା ହେରିକା ସବୁ ମୁଁ ଜନ୍ତା ଜନ୍ତି ସରିଲାଣି। ଏବେ ପିଠା ହେରିକା ଗଢ଼ିକି ଅଧା ବି ହେଇସାରିଲାଣି, ଆଉ ଅଧା ହବ। କାରଣ ମାଆଙ୍କ ଦେହଟା ଜମା ଭଲ ନାହିଁ। ସକାଳୁ ସେ ରାତି ସାରା ଶୋଇନାହାନ୍ତି, ସେଥିପାଇଁ ବିଲକୁଲ ଭଲ ହିଁ ଲାଗୁନି। ଆଉ କ'ଣ କରିବୁ, ପୁଣି କରିବୁ ତ।
ଆଉ ସେ ପାଖରେ ରହିଲେ ପରମାନନ୍ଦ ସାହୁ, ବିଭୂତ ସାହୁ।
ଅଳତା ଲଗେଇବୁନି କିରେ?
ଆଜ୍ଞା, ଆପଣମାନଙ୍କ ଭିତରେ ଜିଜ୍ଞାସା ବଢିବନି।
ମାଣବସା କେମିତିଆ?
ଆଜିର କାର୍ଯ୍ୟକ୍ରମର ଗତି କଣ?
ଅଳତା ନ ନେଇକି ବସେଇବନି?
ଆଉ
ନନା ଦେବୀ ଅନଚକୁଳିଆ ଆସିବା କଣ ଆରମ୍ଭ କର।
ନାଇଁ, ଅଳତା ଲଗେଇକି ପରା ବସାନ୍ତି।
ମୁଁ ରାତି 3ଟାରେ ବସେଇବିନି, ଆଉ କ'ଣ ଅଳତା ଲଗେଇଥାନ୍ତି?
ଆଜି ମୋ ଖୁସି ମୋ ମାସ ପୁଣି ଗୁରୁବାର,
ହଁ, ଟିକେ ମାରି ଦେଇଥାନ୍ତା 5 ମିନିଟ ଅଳତା।
ନା, ଆମର ସେମିତି ନାହିଁ ତ।
ଘରେ ଘରେ ମାଣବସା ଖୁସିର ଆସର।
ଆମର
ପୂଜା ଘର କବାଟରେ ଚିତା ଅଛି,
ଆଉ ଅଳତା ସବୁ ସଇଲେ ଲଗେଇବ।
କାମଟା ସରିଯାଉ।
ପୂର୍ଣ୍ଣିମାର ତିଥି ଆଜି ଯେ ପଡ଼ିଛି ନନା,
4ଟା ବେଳକୁ ଲଗେଇବ ରାତିରେ।
ନାଇଁ, ପିଠା ମେନ୍ ଭୋଗ ପାଇଁ ଆଗ ସରିଯାଉ।
ଆଜି ଯେ ପଡ଼ିଛି। ଆଜ୍ଞା, ଆଜି ହଉଛି ଡିସେମ୍ବର ମାସ 8 ତାରିଖ, ଗୁରୁବାର, ମାର୍ଗଶିର ମାସ ପୂର୍ଣ୍ଣିମା ତିଥି। ଏ ପୂର୍ଣ୍ଣିମାକୁ ପଣ୍ଡୁ ପୂର୍ଣ୍ଣିମା ବୋଲି କୁହାଯାଏ। ତା ସହିତ ଆଜି ହଉଛି ଗୁରୁବାର, ମାଣବସା ଗୁରୁବାର।
ସିଏ ତାଙ୍କର ବସୁଛନ୍ତି, ଆମର ବସୁଛନ୍ତି।
ମା ମହାଲକ୍ଷ୍ମୀ ବାଟ ମହାଦେଇ ଶ୍ରୀକ୍ଷେତ୍ରର ଆଜି ମାଣ ଭଗବତୀ ରୂପରେ ଦଶ ମାଣିକା ହେଇକି ପୂଜା।
ଏଇଟା ମାଗି ପାଇଁ ଟିକେ ଟିକେ ପିଠା।
ସମସ୍ତଙ୍କ ଘର ଆଗରେ, ପିଣ୍ଡାରେ, ଦାଣ୍ଡରେ ସବୁ କେତେ ଗୋଟିଏ ଧନମାଣିକା ଗୁରୁବାର ଆଜି।
ଆମ ସେପଟେ ବୋଧେ ଅଟାରେ କରିଛନ୍ତି।
ତମ ସେପଟେ
ଏବେ ଆମ ଗହଣରେ ଅଛନ୍ତି ପଣ୍ଡିତ
ଲାଗୁଛି ସେଇଆ, ମୁଁ ଦେଖିନି।
ନା ତ କହିଲେ ତମେ ସୁଜି ଆଣିଛୁ ବୋଲିକା।
ପଚାରିବା ପଣ୍ଡିତ ମହାଶୟଙ୍କୁ, ଏ ପଣ୍ଡୁ ପୂର୍ଣ୍ଣିମାଟି କଣ?
ମୁଁ ଦେଖିନି, କରନ୍ତି ତ ସବୁଆଡେ।
ମୁଁ ବା ହଁ, ସିଏ ଅଟାରେ କର ଆଁ।
ପୂର୍ଣ୍ଣିମା ନାଁ ପଛରେ ପଣ୍ଡୁ ପୂର୍ଣ୍ଣିମା ହେଲା କାହିଁ? ତା ପଛରେ ରହସ୍ୟ କଣ? ତା ସହିତ ଲକ୍ଷ୍ମୀଙ୍କ କଥା ଟିକେ ମିଶେଇକି ଆପଣ ଆଜି ଯୋଉ ପଣ୍ଡୁ ପୂର୍ଣ୍ଣିମା କଥା ହେଲେ, ପ୍ରକୃତରେ ଏଇଟା ପଣ୍ଡୁ ପୂର୍ଣ୍ଣିମା ନୁହେଁ ଆଜ୍ଞା, ୟାକୁ କଣ୍ଡୁ ପୂର୍ଣ୍ଣିମା ବୋଲି କୁହାଯାଏ।
କାହା ପାଖରେ? ସିଏ ବା କହିଲା। ସିଏ ମତେ କହିଲା।
ଯୋଉ କଣ୍ଡୁ ମୁନି, ଯାହାଙ୍କ ନାଁରେ କଣ୍ଡୁ ନୃସିଂହ ମନ୍ଦିର।
କାକେରା ବି 6ଟା ହବ ଟି।
ପୁରୀରେ ଶ୍ରୀକ୍ଷେତ୍ରରେ ଚାରୋଟି ଆଶ୍ରମ ଅଛି ଆଜ୍ଞା, ଅଙ୍ଗିରା, ମାର୍କଣ୍ଡ, ଭୃଗୁ ଏବଂ କଣ୍ଡୁ।
ହଁ, ସବୁ ଛଅ ଛଅଟା କରିଦେ। କାକରା ସେ ହାତରେ ତାରିକି କରିଦେ।
ଏବଂ ଏଇ ଯୋଉ କଣ୍ଡୁ ମୁନି।
ଏଇଟା ହଉଛି ସିଝା ମଣ୍ଡା। ତାକୁ ବଦଳି ଦଉନ, ତାକୁ ସାର୍ଟ ପ୍ୟାଣ୍ଟ ବଦଳି ଦେଇ ଖାଲି ତେଲ ଲଗେଇକି ଖାଲି ପୋଛି ଦିଅ ଗାଧାଅ। ଓ
ଝିଅ ଗାଧେଇ ସାରିଲେଣି?
ହଁ, ସିଏ ରାତି ଉଠିଲାଣି 4:30ରୁ। ମୁଁ ସେଥିପାଇଁ ତାକୁ ସାଥି ବଦଳା ବଦଳି କରିଦେଲା। ଛୁଆଁ ସେଠି କରିଦଉଛି ସବୁଆଡେ ବା।
ଓହୋ, ଓହ୍ଲେଇ ଦେ। ର ର, ବଦାଳି ଦବା ଏଇଟା, ବଦାଳି ଦବା।
ଓହ୍ଲେଇ ଦେଲ, ଓହ୍ଲେଇ ଦେ। ହାତ ଦେଖ, ହାତ ଦେଖ।
ସେ କଣ ନ ଗାଧେଇଲା ଭଳିଆ ଦେଖାଯାଉଛି ତ, ମୁଁ କହିଲି ଗାଧେଇନି ବୋଧେ।
ମୁଁ ତାକୁ ସେମିତି ତେଲ ମାରିକି ପୋଛିଦେଲି। ସେ କଣ ମୁଣ୍ଡରେ ତେଲ ଲଗେଇଛି?
ଓହୋ,
ମୁଁ କଣ ତେଲ ହାତ ଦିଅ। ଦାନ୍ତ ଘଷା ହେଇନି ମୋ ଝିଅର, କିନ୍ତୁ ଦାନ୍ତ ଘଷା ହେଇନି।
ଲଗେଇଦେବି ତେଲ।
ସେ ଇଏ ପୋଛି ସାରିଲାଣି ତ ଆଉ
ଯୋଉ ଆଙ୍କୁଠି ଯୋଉ ତେଲ ଯୋଉ ଦାନ୍ତ ଉଠି ଦଉନ।
ତାର ବା ସେ କନାଟା ବା ରଖିଦେଲା। କଣ ହେଲା କନାଟା? କଣ କହିଲୁ?
ପାଉଁଟି ଦେ ଶୋଷ। ନାଇଁ ନାଇଁ, ସିଏ ଏଇଟା ପିଇବନି, ଅଛି ଏଇଠି।
ସିଏ ତତେ ମାଗିଲା ପାଣି?
ହଁ, ତୁ ପିଇଦେ, ସିଏ ପିଇ ନଥିବ, ତୁ ପିଇଦେ। ଥଣ୍ଡା ହେଲେ ତାପରେ ଥଣ୍ଡା ହେଇଯିବ। ଓଦା ନା ସେଟା ନେଇକି ଧୁଆ,
ଏଇ ଗରମ ପାଣି ଓଜା ନା।
ଧୁଆ, ଓଦା ନା। ଏଠିଆ ଏଠିଆ ଏଠିଆ, ବସ ନା, ତୁ ବସିଲେ ପଳେଇଯିବୁ।
ଏବେ ଆମର ସିଝା ମଣ୍ଡା ସରିଗଲା, ଏବେ ଛଣା ମଣ୍ଡାଟା ହବ।
ଅଜା ଅଛି।
ହଁ, ଘିଅରେ ଛାଣିବା।
ଏଠିଆ।
ହଁ, ଏଟା ଗୋଟେ ସବୁ ପାଟି କରନ୍ତି।
ପାଟି ମେଲା ହେଇଯାଉଛି, ଆଉ କିଛି ଖାଇଲା ବେଳକୁ ପାଟି ମେଲା ହେଇଗଲେ ଜୋର।
ମୋ ଝିଅ 4ଟା 5ଟା ରାତିରେ ଉଠିକି ଗାଧେଇ ସାରିଲାଣି। ଇଏ ଏବେ ଉଠିକି ଗାଧେଇଛି ଆଣ୍ଡି। ଆମର ପିଠା ହେରିକା ସବୁ ସରିଗଲା, ପୁରୀ ଛଣାଛଣି ବି ଅଧା ସରିଗଲାଣି। ଆମ ଘରେ ତ ଦିଟା ଦୂତ ଅଛନ୍ତି, ପୁରା କାମକୁ ଦିକାମ ଲଗେଇ ଦଉଛନ୍ତି। ପୁରୀ ଆଲୋ, କଣ ପୁରୀ ବେଲୁନା କିଲୋ? ଆରେ ଜ୍ୟୋତି, ତା ସାର୍ଟ ଭିତରୁ ସେ ଗଞ୍ଜିଟା କାଢିଦେଲୁ। ମାମୁଁ ଆଉଛନ୍ତି, ଯିବୁ। ମାମୁଁ ଆଉଛି, ଯିବୁ ଏଇନା। ର, ଗୋଟାକୁ ଏଇନା ମାମୁଁ ଘର ପଠେଇଦବୁ।
ଆଇଲା।
ଆଉ ଟିକେ ଅଟା ଗୋଳା ଦେଇଦବୁ ସିଧା ଧରତ।
ଆଜି ମାଣବସାରେ ମୋ ଝିଅ ଉପରେ ଅନୁକୂଳ ହେଇଗଲା ମାଡ଼।
ଉପରେ ବା ଖାଇଛି।
ଆଁ,
ଉପରେ ଖାଇଛି।
ମୋ ଝିଅ
ହଁ,
ଏତେ ଦୁଷ୍ଟ ହଉଛନ୍ତି ଆଉ କୁହନି ଆଉ।
ଏତେ ଜୋରେ ଖାଇନି। ତାକୁ ଗୋଟେ ୟାକୁ ଗୋଟେ ବାଡେଇକି। ଜୋରେ ନୁହଁ, ଆସ୍ତେ ଆସ୍ତେ।
ସେ ନଳା ପାଖରେ ଦେଇ ପାସ୍ ହଉଛି। ନାଇଁ, ସେ ପାସ୍ ବସିବାକୁ ଯାଉଛି ବୋଧେ। ଏ ବେଲଣା ପଡିକି ହାତ ହେଲା, ତା ମୁଣ୍ଡରେ କେତେ ବୁଦ୍ଧି, ସେ ନଳାରେ ବସିକି ଶୁଶୁ କରୁଛି।
ଗଧୁଣି।
ହେଇଛି।
ଉଠିଯା, ସଇଲା ଟି।
ଏଇ ଜ୍ୟୋତି, ତାକୁ ଟିକେ କଳା ଲଗେଇଦେ ତା ମୁଣ୍ଡରେ।
ଓଇ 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 ଓଇ, ଯାଉନୁ ଯା।
ଓଇ ଡାକୁଛି, ଓଇ ଡାକୁଛି, ଓଏ ଓଏ।
ଓଇ ଡାକିଲେଣି।
କଳାଟା ଉପରେ। ଓ ନା ନା, ଦେଖ ଦେଖ ତାକୁ, ଦେଖ ତାକୁ। ଏଠି ପାନ ବଟୁଆ କଲା। ଏଇଠି ଏଇଠି ଖାଲି ତ ଗୋଟା ଉପରେ ଗୋଟେ। ଏ ସେ ଦଉଛି ନାଇଁ କି? ଦେଇଦେ, ଆଇକି ଦେଇଦେଲୁ। ହଁ, ଅଛନ୍ତି ଗୋଟେ କାମ ଦଉନ, ପାଣିଟା ଦଉନ, ସେ ଢାଳି ଦବ ନେଇକି ନା ନଳାରେ ଓଜାଡ଼ି ଦବ ନା। ଅନଉଛି କେମିତି ପାଣିକି।
ଟିକେ ପିଠା ଖାଇଛି ଖା କେତେ ନେଇଯିବି ମଗଟା।
ହଁ ବା, କହୁଥିଲେ କିଏ ଯାଇକି ଔଷଧ ଯାଇକି ଆଣିଛନ୍ତି କଣ ଆଉ।
ହଁ, ଔଷଧ ଦେଇକି ଆଣିଦେଲା।
ହଉ, ଖାଅ ଔଷଧ, ଆଉ କଣ କରିବ ଆଉ? ଯାହା ଯେମିତି ହେଇକି ଟିକେ ଟିକେ ଖାଇବ, ଆଉ କଣ କରିବ ଆଉ। ଏ ଏଇ ପଡିବୁ ପଡିବୁ।
ସିଝା ଦେଖିକି କମେଇକି ଦିଅ।
ହେ ହେ, ତାକୁ ଧରତା, ପଡିଯିବ ସିଏ।
ସିଝାମଣ୍ଡା ତ ଅଳ୍ପ ହେଇଛି, କେହି ଖାଇନାହାନ୍ତି।
ନେ।
ଆମର ସିଝା ମଣ୍ଡା ଅଛି, ମୁଁ ଦେଇଦେବି।
ହଁ, ଆମର ଦେଇଛୁ ଯେ।
ହଁ, ତମ ସିଝାମଣ୍ଡା ଦିଟା
ଆମର ସିଝା ମଣ୍ଡା ଅଛି।
ତମ ସିଝାମଣ୍ଡା ରଖିଦିଅ, ଆମେ ଖାଇବୁ।
ଦବୁ, ଆମକୁ ଖାଇବୁ। ଆମକୁ ଦିଟା ସିଝାମଣ୍ଡା ଦବୁ, ଆମର ସବୁ ସିଝାମଣ୍ଡା।
ଆମର ହେଇଛି ବା, ହେଇଛି ଲୋ ମା।
ମୁଁ ବି ଅଳ୍ପ କରିଛି ବା,
ନାଇଁ, ଆମର
ଆମ ମାଣ ବସେଇଲୁ 6ଟା ବେଳୁ।
1.5 କିଲୋରେ ପିଠା କରିଛି। ଆଉ ମୁଁ ତମ ଘରୁ ଯୋଉ ଗ୍ୟାସ୍ ନେଇକି ଯାଇଥିଲେ, ତମେ କୋଉଠି ଗାଧେଇ ଗଲେ, ଇଏ ଦେଖିକି ଗଲେ।
ହଁ ବା।
ମତେ କହିଲେ ଖୁଡି ଗାଧେଇ ଗଲେ। ମୁଁ କହିଲି ହଁ, ଖୁଡିଆ ଫୋନ କରିଥିଲେ, ମା ଦେହ ଭଲ ନାହିଁ, ସେ ଗାଧେଇବେ କଣ ମାଣ ବସେଇବେ ଆଉ।
ଆମେ ଉଠିଲୁ ଯେ କ୍ୟା ପାଇବୁ?
କହନି, ସେତେବେଳକୁ ମୁଁ 4ଟାରେ ମାଣ ବସେଇ ଦେଇଛି।
ଆମର ମାଣବସା ଡେରିକି।
ମାଣଟା ବସିଲା ପୁଣି ଉଠିବ କି ନାହିଁ ପୁଣି।
ହଁ
ତମେ ଗାଧେଇଲ, ମୁଁ ସବୁ ଜନ୍ତା ଜନ୍ତି କରିକି ପୁରା ଭାଜିବାକୁ ଯାଉଛି ହେଲା।
ହଁ,
ଆଉ ସେତେବେଳକୁ କଣ ହବ, ଗ୍ୟାସ୍ ସରିଗଲା।
ସେତେବେଳକୁ ଗ୍ୟାସ୍ ସରିଗଲା।
ଯେମିତି ଧକ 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 ହେଲା, ମୁଁ କହିଲି କଣ ଉତୁରିକି ବସିଗଲା ନା କଣ? ଆଲୋ, ଗ୍ୟାସଟାକୁ ଆଣିନାହାନ୍ତି। ରିଙ୍କି ଗଲେ, ରିଙ୍କି ନୁହେଁ ଦେଖି ଗ୍ୟାସଟା ଅନେଇ ଦେଲା, କହିଲା ହଁ ଗ୍ୟାସ୍ ଅଛି।
ଆରେ ବାପୁ କେତେବେଳେ ଗ୍ୟାସ ଲାଗିଲା ମୁଁ ଜାଣିନି। ହଁ, ମୁଁ
ତୁ
ଆଇଥିଲା ସେ ଗ୍ୟାସ୍
ଜାଣିନି।
କହିଲୁ ଗ୍ୟାସ୍ ଅଛି, ହେଇଯିବ।
ତ ବିଲକୁଲ। ପଇସା ତ ତମେ ଗ୍ୟାସ୍ ପାଇଁ ମୋଠୁ ନେଇନ, ଆଉ କଣ ମୁଁ ମାସକରେ 2ଟା ଗ୍ୟାସ୍ ସାରିଦେଲି ମୁଁ।
ସୀମା, ଯୋଉ ମଙ୍ଗଳବାର ଦିନ ପିଠା କରିବା, ସକାଳ ବେଳା କରିଦବା ଜାଣ
ଆଉ ତୁ ସକାଳୁ ତ କାମ ଲାଗିବ, ନଡିଆ ଫଡିଆ କୋରା କରି।
ହବନି କାମ।
ଦିହ କୋରା କରି ସାରିକି ଯେମିତି ଖାଇ ପିଇ ସାରିକି ଆରମ୍ଭ ହବ। ହଁ, 2ଟା 3ଟା ବେଳକୁ ଆରମ୍ଭ ହବ, ଆଉ କଣ।
ପୁଣି 5ଟା ବେଳକୁ ଯିଏ କିଏ ହଗିବ, ମୁତିବ, କିଏ ଧୂପ ଦବ, କିଏ ଛଞ୍ଚିବ, ଯିଏ ଯାହା।
ହଁ।
ତାପରେ ଯାଇ କରିବା।
ମୁଁ ଆଉ ପାରିବିନି, ଏକାଥରେ କରିଦେବି।
ହଁ, ଭଲ ଔଷଧ ଦେଲା।
ସେଇ ଉପର ଘରେ ବସଉଛୁ, ଛାତ ଉପରେ ଯୋଉ ଘରଟା
କଣ ହେଲା ଡାକ୍ତର ଚିହ୍ନି ପାରିଲେନି। ଆଉ
ମାଆଙ୍କ ଦେହ ଖରାପ,
ସେଇ ଘରେ। ଆଉ
ସେଥିପାଇଁ ବାପା
କାହିଁକିନା ଦୁନିଆ ପଇସା
ତଳ ଘର
ମମି ଆସିଛନ୍ତି
ପତ୍ର ତାକୁ
ସେ
ଦେଖିବାକୁ।
ପ୍ରତି ମାସରେ ଔଷଧପତ୍ର ଦିଆଯାଏ, କାହିଁକିନା ତାର ବନ୍ଧା ସବୁ।
ଦିଟା ଶୋଇଲା ରୋଷେଇ ଘର। ଆଉ ସେ ହଲ ଭିତରେ କଣ ଗୋଟେ ମାଣବସା ଖୋଲା ହଲଟା, ହଁ, ତିନିଟା ପୁଣି ସେଇଠି ଭିତରେ, ସେଇଥିପାଇଁ ଉପରେ।
ଆଉ କଣ ହେଲା କିଛି ନାହିଁ, ସଡନ ଘୁମେଇଲା, ଇଏ ହେଲା, କଣ ଖାଇଦେଲା କି କଣ ହେଲା କେଜାଣି। ସକାଳକୁ ମାନେ ଆମେ ରାତିରେ ଫିଟେଇ
ମୋ ମମି କେତେ ଗପୁଛି,
ତାପରେ ଉପରେ ସେଇ ଠାକୁର ରଖିଥିଲି।
ଦଉ
ଗପିବାରେ ପୁରା ମାଷ୍ଟର।
ଯେ, ମାନେ ଆମର 4ଟା 4:30 ବେଳକୁ ରୁଟି କ୍ଷୀର ଖାଇଲା,
ଆଉ ଉପର ଘର ହେଲା ବେଳକୁ ମତେ ଠାକୁର ଘର ସକାଳେ ଯାହା କର, ସନ୍ଧ୍ୟାରେ ଯାହା କର, ନ କଲେ କିଣି ଆଣିଲି କାଠରେ ଯୋଉ ସେଇ ଯୋଉ ହୋଲ କରିକି ଯୋଉ ଗ୍ରିଲ ମେସିନରେ ସେଇଠି ଲକ୍ଷ୍ମୀଙ୍କ ଫଟୋ, ମା ମଙ୍ଗଳାଙ୍କ ଫଟୋ ମୁଁ ମୋର ପୂଜା ରାତିରେ କରିଥିଲି, ସ୍କ୍ରିନ୍ ମାରିଦେଇଛି, ଗଲା।
ବୁଲିଲା, ସବୁ କଲା, ସକାଳୁ ମରିଯାଇଛି। ଆଉ ଭାରି ମନ ଦୁଃଖ ଯେ ତାର ପୁଅ ତାର ଭାରି ମନ ଦୁଃଖ। ମୁଁ ଟିକେ ଖାତା ଦେଖି ଆପଣଙ୍କୁ କହୁଛି।
ସେଇ ହଲ ଭିତରେ କଣ ହଁ। ଆଉ ସେଇଠି ସନ୍ଧ୍ୟାବେଳଟା ଠାକୁର ପୂଜା।
ହେଇ ଚାଲ, ଫେର ଖାତା ଦେଖିଲେ ତାଙ୍କୁ କହିବୁ ଦିନ କହୁଛନ୍ତି।
କବାଟଟା।
ଏଟା କୋଉଥିରେ ଲିପା ହେଇଛି?
ମାଣ ଆମର ସରିଗଲା, ଆଜି ଲାଷ୍ଟ ପାଳିଥିଲା, ପୁଣି ବଞ୍ଚିଥିଲା ଆଉ ଗୋଟେ ବର୍ଷ। ଛୁଆରାଙ୍କ କାହାର ଡର ଭୟ ନାହିଁ, କିଛି ନାହିଁ, ଗୋଟେ ବୁଲୁଛନ୍ତି ସେମିତି। ଏଇ ବୁଲା କୁକୁର କାମୁଡ଼ି ଦବ, ଘରକୁ ଯାଉନା। ସେ ଖାଇଛନ୍ତି, ମୁହଁରେ ଅଇଁଠା ଲାଗିଛି। ଆରେ ଆଉ ଗୋଟେ କପଡ଼ାଟା ଆଣିଲିନି କିରେ? ଆଉ ଗୋଟେ କପଡ଼ା ଥୋଇଦେଲି। ସୁଜି ସବୁ ଗାଡ଼ିଆରେ ପୁରା ଅସନା ଗାଡ଼ିଆ, ସମସ୍ତେ ଆଣିକି ଏଇ ଗୋଟେ ଗାଡ଼ିଆରେ ପକଉଛନ୍ତି। ଏ ଗାଡ଼ିଆରେ କିନ୍ତୁ ପ୍ରବଳ ମାଛ, ଖାଲି ଡେଇଁବେ, ଖାଲି ମାଛ ଖାଲି ଲକ୍ଷ୍ୟ, ଖାଲି ମାଛ ଡେଇଁବେ ଖାଲି।
ଇଏ ସେ ଗାଡି ଏଡେ ପଳେଇ ଯାଉଛନ୍ତି।
ନା ନା, ଏଇ ଚାଲ ଏଇଠୁ। ଇଏ ଛୁଆ ତିନିଟା ଏତେ ଯା, ମାମା ଆଇଲେଣି, ଯା ଜଲ୍ଦି ଯା, ଜଲ୍ଦି ଯା, ମାମା ଆଇଲାଣି, ମାମା ବାଡେଇବ, ଜଲ୍ଦି ଯା। ମାମା ବାଡି ନେଇଗଲା, ମାମା ବାଡି ନେଇଗଲା। ଏଇ ଚାଲ ଜଟିଆ।
ଏଇ।
ତ ଟିକେ ଡର ଲାଗୁଛି, ସେ ବୁଲା କୁକୁର ସେଥିପାଇଁ ଲାଗୁଛନ୍ତି। ଆଚ୍ଛା ଯିଆ।
ଗାଡି ଆଡି ଆ ତ ତଣ୍ଟି ମାଙ୍କଡ ଖାଆନ୍ତା କି ଗଛରେ ଗଛରେ ଅଛି, ମାଙ୍କଡ ଖାଆନ୍ତା କି?
ସମସ୍ତେ ସବୁ ଆସିଲେ ପକେଇବାକୁ। କେତେ ଲୋକ ଉଠେଇ ସାରିଲେଣି 11ଟା 12ଟା ବେଳୁ।
ମାଙ୍କଡ ଖାଇବ ରଖ ତା ବୁଲୁଛି।
ମାଲୋ I I A ବଉଆ, ଏ ବଉଆ, ବଉଆ, I I. High friends, ଆଉ ଆପଣ ତ ଦେଖିଲେ ମାଆକୁ ଦେଖିବା ପାଇଁ ବାପା ମମି ହେରିକା ଆସିଥିଲେ। ତାପରେ ଆଜି ଦିନ ସାରା ଭାତ ଖିଆ ହେଇନି, ପିଠା ଖାଇ ଖାଇକା ମୋତେ ବିଲକୁଲ ଭଲ ଲାଗୁନି। ସେଥିପାଇଁ ରାତିରେ ଦୁଇପଟ ରୁଟି କଲି ଆଉ ସନ୍ତୁଳାଟା ବସେଇଛି। ଆଉ ରାତିରେ ଆଜି ରୁଟି ସନ୍ତୁଳା ଖିଆ ହବ, ପିଠା ହେରିକା ସେମିତି ସବୁ ଥୁଆ ହେଇଛି। ତାପରେ ସେଠୁ କଣ୍ଢେଇର ବି ଗ୍ୟାସ୍ ହେଇଯାଇଛି ଟିକେ, ଦିନ ସାରା ପୁରୀ, ତାକୁ ଟିକେ ପୁରୀ ହେରିକା ଭଲ, ପୁରୀ ହେରିକା ଖାଇ ଦେଇକି ତାକୁ ରାତିରେ ଗ୍ୟାସ୍ ହେଇଯାଇଛି। ଆଉ ଛୁଆର ତ ଏମିତି ସବୁ ମସ୍ତି କରୁଛନ୍ତି।
ଯେତେ କାମ କଲେ କ'ଣ ହେବ, ମାଆଙ୍କ ଦେହଟା ଭଲ ନାହିଁ, ସେଥିପାଇଁ ବିଲକୁଲ ବି କାମରେ ମନ ଲାଗୁନି। ଆଉ କ'ଣ କରିବା, ବୁଢ଼ୀ ହେଲେଣି, ଦେହ ମୁଣ୍ଡ ତ ହେବ। ତାପରେ ସେଠୁ ମାଣବସା କାମ ତ ପୁରା ସରିଗଲା। ତାପରେ ସେଠୁ ପୁଣି ମଣିଷ ବଞ୍ଚିଥିଲେ ପୁଣି ଆହୁରି ବର୍ଷ, ପୁଣି ଆର ବର୍ଷ ମାଣବସା ଆସିବ। ଭଲରେ ଭଲରେ ସବୁ ହେଇଗଲା। ସନ୍ତୁଳାଟା ମୋର ହେଇ ଆସିଲାଣି। ଟିକେ ଭଲସେ ଟିକେ ଖଟା ଖଟା ସନ୍ତୁଳା ହେଇକି ଖିଆ ହେବ। ଛୁଆଙ୍କ ପାଇଁ ସବୁ ରୁଟି ହେରିକା ସବୁ ପକେଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିକି ରୁଟି ଥୁଆ ହେଇଯାଇଛି। ମମି ହେରିକା ତ ପଳେଇଲେଣି। ରାତି 3ଟାରୁ ଉଠା ହେଲାଣି, ବିଲକୁଲ ଶୁଆ ହେଇନି। ବୋଉଙ୍କର ତ ଡେଲି ମୁଣ୍ଡ ବିନ୍ଧା ହେଉଛି ଯେ କହିଲେ ନ ସରେ। ତାପରେ ସେଠୁ ବାପା ମୋର ଆସିଥିଲେ। ବାପା କହିଲେ ମୁଣ୍ଡ ଯଦି ବିନ୍ଧା ହେଉଛି, ମାନେ ଏତେ ବ୍ଲଡ଼ ହେରିକା ଟେଷ୍ଟ ହେଲା, ଏତେ ଟେଷ୍ଟ ହେଲା, ମୁଣ୍ଡ ସ୍କାନିଂ ହେଲା, ସବୁ ହେଲା, ଦେଖିଲା କିନ୍ତୁ ତାଙ୍କର ମୁଣ୍ଡ ବିନ୍ଧା କମୁନି। ଡକ୍ଟର ସିନା ରୋଗଟା ଜାଣିଲେ ସିନା ସେ କେଉଁଥିପାଇଁ ମେଡ଼ିସିନ ଦେବ। ତଥାପି ଡକ୍ଟର ମେଡ଼ିସିନ ଦେଇଛି, ଦେଖିବା କ'ଣ ହେଉଛି। ଖାଉ, କାଲିଠୁ ତ ଖାଇଲେନି, ମୁଣ୍ଡଟା ଭଲ ଲାଗୁନି। ବାପା ସେଥିପାଇଁ କହିଲେ ତମେ ଗୁଆ ଘିଅ ନାକରେ, ମାନେ ଗୁଆ ଘିଅଟା ଟିକେ ନଖ ଉଷୁମ ହେବ, ଦୁଇ ନାକରେ ପଡ଼ିବ। ମୁଣ୍ଡରେ ଯଦି ପାଣି ଥିବ ତାହେଲେ ମୁଣ୍ଡ ବିନ୍ଧା ହେବ। ମୁଣ୍ଡରେ ପାଣି ରହିଲେ ବି ମୁଣ୍ଡ ବିନ୍ଧା ହୁଏ, ମୁଁ ଜାଣିଛି। କାରଣ ବୋଉଙ୍କର କ'ଣ ନା ମୁଣ୍ଡରେ ତେଲ ଲଗେଇଥିବେ, ମୁଣ୍ଡରେ ପାଣି ହାତ ମାରିଦେବେ, ମାନେ ସୁଡ଼ୁ ସୁଡ଼ୁକି ପାଣି ହାତ ମାରିଦେବେ, ତାପରେ ଗଣ୍ଠି ମାରିଦେବେ। ମୁଣ୍ଡରେ ପାଣିଟା ରହିଲା କି ନାହିଁ, ଯେମିତି ହେଲେ ମୁଣ୍ଡ ବିନ୍ଧା ଅବଭିୟସଲି ହେବ। ସବୁଦିନ ସବୁଦିନ ଏମିତି ରହି ରହିକା ରହି ରହିକା ବାହାରୁଛି। ଏମିତି ମୁଣ୍ଡ ବିନ୍ଧା ହେଉଛି, ତାଙ୍କର କେଉଁଥିରେ ବି ମନ ଲାଗୁନି। ଆଡ଼େ ମୁଣ୍ଡ ବିନ୍ଧା, ସିଆଡ଼େ ଗୋଡ଼ ବିନ୍ଧା, ତାଙ୍କର କେଉଁଥିରେ ମନ ଲାଗୁନି। ସବୁବେଳେ ଖାଲି ୟା ହେଉଛି ତା ହେଉଛି, ଶୁଣିକି ବି ଆମକୁ ବି ଭଲ ଲାଗୁନି। ଆଉ କ'ଣ କରିବା? ଆଜି ସକାଳୁ ମୁଁ ପିଠା କଲାବେଳେ ଗ୍ୟାସ୍ ସରିଗଲା। ମୁଁ କେମିତି ପିଠା କରିବି? ଆଜି ସକାଳେ ପୁଣି 4ଟା ରାତିରୁ ମାଆଙ୍କ ଦେହ ପୁଣି ସେମିତି ସିରିୟସ୍ ଭଳିଆ ହେଲା ଯେ ସେତେବେଳକୁ ମୋର ଜନ୍ତା ଜନ୍ତି ହେରିକା ମୋର ପୁଣି ସବୁ ସରିଯାଇଥିଲା। ଖୁଡ଼ି କହିଲେ ମାଆଙ୍କୁ ଭଲ ଲାଗୁନି, ମାଆଙ୍କୁ ସମସ୍ତେ ଘେରିକି ଅଛନ୍ତି। ଶୁଣିଲା ପରେ ମୋତେ ତ ଆଉ ବିଲକୁଲ ଭଲ ଲାଗିଲାନି। ମୁଁ କେମିତି ପିଠା କରିବି, କ'ଣ କରିବି? ସବୁ ତ କରିସାରିଲିଣି, ମାଣ ବି ବସେଇ ଦେଇଥିଲି। ତାପରେ ସେଠୁ ଦାଦା ସେଠୁ ସାଥି ସାଥି ଯାଇକି ବାଳକା ଟିକେ ମୁହଁ ସାର୍ ଆସୁଛନ୍ତି, ତାଙ୍କଠୁ ମେଡ଼ିସିନ ଆଣିକି ଖାଇଲା ପରେ ମାଆଙ୍କୁ କ'ଣ ମାନେ ଭଲ ତ ଲାଗୁନି, ତଥାପି ଟିକେ ଲାଗିଲା ସେମିତି। କ'ଣ କରିବି, ବୁଢ଼ୀ ଲୋକ ତ ହେଲେଣି। ଆଉ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ଦେଖନ୍ତୁ, କାଲି ମୁଁ ରାତି 12ଟା ଯାଇକି ଚିତା ପକେଇଛି, ପୁରା ସବୁ କଲର୍ରେ ଚିତା ପକେଇ ଦେଇଛି। ହଉ, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।